ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳ ଅବସ୍ଥିତ ଗୋଟେ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ, ପାଦଦେଶର କୌଣିକ। ଦେଖ, ବୁଝିପାରିଲେ? କୋଶ୍ଚିନ୍ ପଡ଼ିଲା ତ ପିଲା? ଆଚ୍ଛା, 10 ମିଟର ଉଚ୍ଚ ହେଲା, ବୁଝିଲା? ଆଚ୍ଛା, ଗୋଟେ ପଟେ ସ୍ତମ୍ଭ ଅଛି, ଗୋଟେ ପଟେ ମନ୍ଦିର ଅଛି। ଗୋଟେ ସ୍ତମ୍ଭ, ଗୋଟେ ପଟେ ମନ୍ଦିର। ଏ ନାଁ ଲେଖିଦେବ ପିଲେ, ବାସ୍। ଏଇଟା ହେଲା ମନ୍ଦିର, ଏଇଟା ହେଲା କ'ଣଟେ? ମନ୍ଦିର। ଏଇଟା କ'ଣଟା ହେଲା? ସ୍ତମ୍ଭ। ଆର ଦୃଷ୍ଟିରେଖା ଏମିତି, ଆର ଦୃଷ୍ଟିରେଖା ଏମିତି। କିଏ ବୁଝିପାରିଲା? କ୍ଲିଅର? ବୁଝିଲା ଚିତ୍ର? ଆଚ୍ଛା, 10 ମିଟର ଏକ ସ୍ତମ୍ଭର ଅଗ୍ରଭାଗ, ଏଇଟା ହେଲା 10 ମିଟର, ଏଇଟା ହେଲା 10 ମିଟର। 10 ମିଟର ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି, କୌଣିକ ଉନ୍ନତି ଦେଖ, ଏଇଟା କୌଣିକ ଉନ୍ନତି 45 ଡିଗ୍ରୀ। କିଏ ବୁଝିପାରିଲେନି? ଏଇଟା 45 ଡିଗ୍ରୀ ହେଲା। କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲା। ଏଇଟା 30 ଡିଗ୍ରୀ, ଏଇଟା 30 ହେଲେ ଏଇଟା 30 ହେବ, ବୁଝିଲା ତ? 30 ଡିଗ୍ରୀ, ବୁଝିପାରିଲ? ହଁ, କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଇଯାଏ, ତ ମନ୍ଦିରର ଉଚ୍ଚତା କେତେ? ମନ୍ଦିରର ଉଚ୍ଚତା କେତେ? ବୁଝିଲା ନା ବୁଝିଲାନି? ବୁଝିଲା ତ? ଦେଖ, ହଉ, ଦେଖ ପିଲେ, A B C D E ଯାହା ବର୍ତ୍ତମାନ ସି ଡି ଯେତିକି, ବି ବି ସେତିକି। କ୍ଲିଅର? ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ଏଇ ସମକୋଣୀ ତ୍ରିଭୁଜ ଭୂମିଟା ବାହାର କରିଦେବା, ଏଇ ଭୂମିଟା ଏଇଠି ବସେଇଦେବା, ବୁଝିଲା ନା ନାହିଁ? ଭୂମିଟା ବସେଇ ଦେଇକି ଏଇଟା ବାହାର କରିଦେବା। ଏଇଟା ତ ବିସି ଯା 10 10 ସେ 10 ଏଇଟା ମିଶେଇ ଦେବୁ ନା? ବୁଝିପାରିଲେନି? ବୁଝିଲା ତ? ତାହେଲେ ବର୍ତ୍ତମାନ ଫାଷ୍ଟ କଥା ହେଲା, ସି ଡି ତ୍ରିଭୁଜରେ ବାହାର କରିବା ଡି ସି କେତେ। କ୍ଲିଅର? ବୁଝିଲା ନା ବୁଝିଲାନି? ଚିତ୍ର ଯିଏ ଚିତ୍ର ବୁଝିପାରିଲା ପିଲା ବୁଝିପାରିବ, ନହେଲେ ବୁଝିପାରିବନି। ବର୍ତ୍ତମାନ ତାହେଲେ ହେଲା କ'ଣ ଲେଖା? ଡି ସି ଇ ତ୍ରିଭୁଜରେ, ଡି ସି ଇ ତ୍ରିଭୁଜରେ ଟ୍ୟାନ୍ 30, tan theta is equal to P by B। P ହେଲା କେତେ? ଡି ଇ। ବି କେତେ ହେଲା? C D. C D. Tan 30 ମୂଲ୍ୟ କେତେ? 1 ବାଇ ରୁଟ୍ 3। ଡିର ମୂଲ୍ୟ କେତେ? 10। ଏଟା କେତେ ହେଲା? C D. C D K C D, C D is equal to 10 root 3। କିଏ ବୁଝିପାରିଲେନି? ରୁଟ୍ 3, 10 ରୁଟ୍ 3 କି ଥାଉ, କିଛି ଦଶମିକ ବସିବା ଦରକାର ନାହିଁ, ହେଲା। ସି ଡି is equal to କେତେ ହେଲା? 10 ରୁଟ୍ 3। କ୍ଲିଅର? ଦେନ୍ ତାପରେ ଆସିବା କ'ଣଟେ? ଏ ବି ଇ। ଆଚ୍ଛା, ସି ଡି ଯେତିକି ବି ସେତିକି ଲେଖିଦେବା। ତାପରେ C D is equal to B E, B E is equal to 10 root 3 ହେଲା। ତାପରେ କ'ଣ କରିବା? ଏ ବି ଇ ତ୍ରିଭୁଜରେ ହେଲା, ଏଇଟା ବି ଗଲା 10 ରୁଟ୍ 3, ଏଇଟା ହେଲା 10 ରୁଟ୍ 3 ହେଲା। ତାପରେ ଏ ବି ଇ ତ୍ରିଭୁଜରେ, ଏ ବି ଇ ତ୍ରିଭୁଜରେ ଟ୍ୟାନ୍ 45 କ'ଣ କରିବା? ଟ୍ୟାନ୍ 45, ଟ୍ୟାନ୍ 45 ମୂଲ୍ୟ କେତେ ହେଲା? A B by B E, A B by B E, A B by B E, ବୁଝିହେଲା? ଟ୍ୟାନ୍ 45 ମୂଲ୍ୟ କେତେ ହେଲା? 1। ଟ୍ୟାନ୍ 45 ମୂଲ୍ୟ 1 ହେଲା। ଏ ବିଟା କେତେ ବାହାରିବ? ଏ ବିଟା ଆମର ବାହାରିବ, ହେଲା। ବିର ମୂଲ୍ୟ କେତେ? 10 root 3, 10 root 3। ସରିଲା। ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ କ'ଣ ହେଲା? A B is equal to 10 root 3 ହେଲା। ଏ ବି କେତେ ହେଲା? 10 ରୁଟ୍ 3। ଏ ବି ହେଲା 10 ରୁଟ୍ 3, ବୁଝିହେଲା? ଏ ବି ହେଇଗଲା 10 ରୁଟ୍ 3। ଆମର ଦରକାର କ'ଣଟେ? ମନ୍ଦିର ଏସ୍ ସି। କ'ଣଟେ? ଏସ୍ ସି ହେଲା। ବୁଝିହେଲା ନା ବୁଝିହେଲାନି? S C, S C is equal to A B plus B C, A B plus B C। ସରିଲା, ବୁଝିହେଲା? ତାହେଲେ ଏ ବିର ମୂଲ୍ୟ କେତେ ହେଲା? 10 ରୁଟ୍ 3। ବିସିର ମୂଲ୍ୟ କେତେ? ଏଇଟା ସି ହେଲା, ଡି ଯାହା ବି ସି ସେୟା ହେଲା। Is equal କେତେ? 10। ବୁଝିହେଲା? 10। ତାହେଲେ ଏଇଟା ଯୋଗ କଲେ କେତେ ହେବ? ଦେଖ ପିଲେ, 10 10 10 ରୁଟ୍ 3 10 ମିଶିବ କେମିତି? ଫେର ମିଶିବ କେମିତି? ମିଶିବ 10ଟା କମନ୍ ନେଇଯା, ରୁଟ୍ 3 ପ୍ଲସ୍ 1, 10। ରୁଟ୍ 3 ମୂଲ୍ୟ କେତେ? 1.732 ପ୍ଲସ୍ 1, 10 ଗୁଣନ 1.732ରେ 1 ମିଶିଲେ ଏକଟା କେଉଁ ପଟେ? ଏକକ ପଟେ ମିଶିବ, ଏପଟେ ନୁହଁ। ଏଟା ଦଶାଂଶ, ଶତାଂଶ, ସହସ୍ରାଂଶ। ଏକଟା କେଉଁଟେ? ଏକକ ପଟେ ମିଶିବ। ତାହେଲେ କେତେ ହେବ? 2.732। ଆକୁ 10ରେ ଗୁଣିବା। ଆକୁ 10 ଗୁଣିଲେ ଦଶମିକଟା କ'ଣ ହେବ? ଗୋଟେ ଅଙ୍କ ଡାହାଣ ପଟକୁ ପଳେଇବ, ସାନଟା ବଡ଼। ଗୁଣନ କଲେ କ'ଣ ହେବ? ସାନରୁ ବଡ଼ ହେବ।
ଦଶମିକଟା ଏଇଟା ଅଛି, ଦଶମିକଟା କେଉଁଠି ଯିବ? ଏଇଠି ଯିବ। ତାହେଲେ ଗୁଣି ଦେଲେ କେତେ ହେଲା? 27.32 ମିଟର। ଉତ୍ତର ଦେଖିଲ, ଠିକ୍ ଅଛି ତ? 27.32 ମିଟର ହେଲା। ଏଇଟା ହେଉଛି ଆନ୍ସର ଅଛି, ଠିକ୍? ବାସ୍ ହେଲା, ରଖ।